ଏ ଯେଉଁ ସରକାରୀ ଉଦାସୀନତାଟି ବିଗତ ଦିନଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଇଏ ସିନେମା ଶିଳ୍ପଟିକୁ ଆମର ପଙ୍ଗୁ କରିଦେବନି ତ?
ଦେଖନ୍ତୁ, ଆମର ସେମିତି ସେଇଟା ତ ନକାରାତ୍ମକ ଚିନ୍ତାଧାରା ମନକୁ ଆଣିବା କଥା ନୁହେଁ ବର୍ତ୍ତମାନ, କାରଣ ଅନେକ ଗୁଡିଏ ଆମେ ଶୁଭ ମାନେ ଯୋଉ କହନ୍ତି ଶୁଭ କଥା ସଂକେତ ଆମେ ଦେଖୁଛେ ବର୍ତ୍ତମାନ ଇଣ୍ଡଷ୍ଟ୍ରିର। ଏବଂ ଅତି ଶୀଘ୍ର ଆପଣ ଦେଖିବେ ଗୋଟେ ନୂଆ ପଲିସି ହବ ଏବଂ ନୂଆ ଭାବରେ ନିଶ୍ଚୟ ଫିଲ୍ମ ଇଣ୍ଡଷ୍ଟ୍ରି ଗଢି ତୋଳିବ ବୋଲି ମୋର ପୁରା ସମ୍ପୂର୍ଣ୍ଣ ଆଶା ଏବଂ ଭରସା ମଧ୍ୟ। ଏବଂ ଏଇ ବିଷୟରେ ଅନେକ ଗୁଡିଏ ମାନେ ଆପଣଙ୍କର ଦୁଇ ତିନି ଥର ମିଟିଂ ମଧ୍ୟ ହେଇଛି, ଯୋଉଟା କି ଆମେ ଗଣମାଧ୍ୟମରୁ ଜାଣିଲେ ଯେ ମାନେ ଯିଏ ମାନେ ତାଙ୍କର ଯିଏ ନିର୍ଦ୍ଧାରିତ ଯୋଉମାନେ ରେସ୍ପନ୍ସିବଲ ଡିପାର୍ଟମେଣ୍ଟ ଏ ବିଷୟରେ ଚିନ୍ତା କରୁଛନ୍ତି ଏବଂ ଇଏ ମଧ୍ୟ କରୁଛନ୍ତି, ତାଙ୍କର ବୈଠକ ମଧ୍ୟ ନେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ନାଇଁ, ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି।
ଆପଣମାନେ କେବେ ଆଲୋଚନା କରନ୍ତି ସରକାରଙ୍କ ସହିତ ଏ ବାବଦରେ?
ଦେଖନ୍ତୁ, କଳାକାର କିମ୍ବା କଳାକାରକୁ ଆପଣ ଯଦି କୌଣସି ଦଳ ଭିତରେ ବାନ୍ଧିଦେବେ ତ ସେଇଟା ଠିକ ହବନି।
ହଁ ହୁଁ ହୁଁ
କାରଣ ଯଦି କାଲି ଗୋଟେ ଅନ୍ୟ ଦଳର ବିଜୁ ଜନତା ଦଳର ପ୍ରଡ୍ୟୁସର ଟିକେ ଯଦି ଆପ୍ରୋଚ କରିବ, କଣ ଆମେ କାମ କରିବୁନି ନା? ସେ ଯିଏ ମାନେ ଅନ୍ୟ ଦଳର ଯୋଉମାନେ ଆଜି ଯୋଉମାନେ ବିଜେପିରେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗତ ଥର ଅଲଗା ଦଳରେ ଥିଲେ।
ହୁଁ ହୁଁ ହୁଁ
ତେଣୁ କଳାକାରଙ୍କୁ ସେଇ ଭିତରେ ଭାବିବ, କାରଣ ଏଇଟା ସମସ୍ତଙ୍କର, କାରଣ ପରିଚୟ ହଉଛି ପ୍ରଥମେ କଳାକାର।
ଓକେ ଓକେ ମନୋଜ ମିଶ୍ର ବି ଉପସ୍ଥିତ ଅଛନ୍ତି। ମନୋଜ ମିଶ୍ର, ଯେଉଁ ପ୍ରୟାସଟି ଆପଣ କରୁଛନ୍ତି ସେଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେବି, ଆମେ ସମସ୍ତେ ବି ଧନ୍ୟବାଦ ଦେବୁ। ସେ ଯେଉଁ ହିନ୍ଦୀରେ ଗୋଟେ କାହାଣୀ ମାନେ ସାୟରୀ ଅଛି ନା ଯେ "अकेले चले थे, लोग मिलते गए और फिर कारवां बनता गया", ଅର୍ଥାତ୍ ଇତିହାସ ସୃଷ୍ଟି କରିବା ଏକୁଟିଆ ସମ୍ଭବପର ନୁହେଁ, କିନ୍ତୁ ଆପଣ ଚାହୁଁଛନ୍ତି ଯେ ଇତିହାସ ସେଇମାନେ ହିଁ ତିଆରି କରନ୍ତି ଯେଉଁମାନେ ସ୍ରୋତର ପ୍ରତିକୂଳରେ ବି ବେଳେବେଳେ ଯାଆନ୍ତି। ଇଏ କଠିନ ହେଇପାରେ, ଆହ୍ୱାନ ଭରା ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଏ ଯେଉଁ ଚ୍ୟାଲେଞ୍ଜ ଇଏ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ବି ତିଆରି କରିବ।
ଆଜ୍ଞା, ଆକ୍ଚୁଆଲି ମୁଁ ଆଜ୍ଞା ଯେହେତୁ ଏନ୍ଏସଡି ରେ ପାଠ ପଢିଲି, ଏଫଟିଆଇ ରେ ପାଠ ପଢିଲି, ତ ବାହାର ଷ୍ଟେଟରେ ଯୋଉ ଆର୍ଟିଷ୍ଟ ଅଛନ୍ତି, ଯୋଉ କଳାକାର ମାନେ ଆସିଛନ୍ତି, ସେମାନଙ୍କ ସହିତ ମୋର ବହୁତ କନେକ୍ସନ, ବହୁତ କଥାବାର୍ତ୍ତା ସବୁବେଳେ ହେଲା ପରେ ମୁଁ ଯେତେବେଳେ ଜାଣିବାକୁ ପାଏ ଯେ ଯୋଉ ରାଜ୍ୟ ତାଙ୍କର କଲଚରକୁ ନେଇକି ଯେତେ ଆଗରେ ଅଛନ୍ତି, ସେ ରାଜ୍ୟ ସବୁ ଦୃଷ୍ଟିରେ ଆଗରେ ଅଛି, ସମୃଦ୍ଧ।
ସମୃଦ୍ଧ। ହଁ।
ଏଇଟା ମୁଁ କହୁନି, ଏଇଟା ସତ କଥା। ଯେମିତି ଆଜିକା ଡେଟରେ ଯଦି କୋରିଆ, ଗୋଟେ ମିନିଟ ସାର୍, ସାର୍ ଗୋଟେ ମିନିଟ।
ଓକେ ଶ୍ରୀତ ପଟ୍ଟନାୟକ, ରାଇଟ୍। ହଁ। ହଁ।
ତ ମୋ କହିବା କଥା ହେଲା ଯେ ଆଜିକା ସମୟରେ ମୁଁ ଯେତେବେଳେ ଗାଁ ଗାଁରେ ସିନେମା ଦେଖିବାକୁ ଯାଉଛି, ଆପଣ ବିଶ୍ୱାସ କରିବେନି, ଗାଁ ଗାଁରେ ଘରେ ଘରେ କୋରିଆନ ଡ୍ରାମା ଦେଖୁଛନ୍ତି, ମଲୟାଲମ ଫିଲ୍ମ ଦେଖୁଛନ୍ତି ସେମାନେ।
ହଁ ହୁଁ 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 ହୁଁ
ଆମର ଓଡିଆ ସିନେମା, ମୁଁ ପଶ୍ଚିମ ଓଡିଶା କଥା କହୁଛି, ଓଡିଆ ସିନେମାର କୌଣସି ଆକ୍ଟର, ଇଭିନ୍ ମୋର ବି ଲାଷ୍ଟ 10-15 ବର୍ଷ ହେଲାଣି ସିନେମା ଦେଖି ନାହାନ୍ତି।
ହୁଁ ହୁଁ
ଏଇ ଯୋଉ ଗାଁ ଭିତରକୁ ମୁଁ ଯାଉଛି ସବୁ ହେଲା, ସେମାନେ କିଛି ଜାଣିନାହାନ୍ତି ଯେ କଣ ସବୁ ସିନେମା ହଉଛି କଣ ନାହିଁ, Because ଏକ ତ ସିନେମା ହଲ୍ ନାହିଁ, ଦୁଇରେ ସେମାନେ ଯେହେତୁ ଏତେ ଏକ୍ସପୋଜର ଆସିଗଲାଣି ଇଣ୍ଟରନେଟ ଥ୍ରୁରୁ, ଏଇସବୁ ଥ୍ରୁରୁ, ତ ପ୍ରଥମ କଥା ହେଲା ଆମକୁ ଆମ କଲଚରକୁ ନେଇକି ବହୁତ ଭାବି ଚିନ୍ତିକି କାମ କରିବା ଦରକାର।
ହୁଁ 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 ରାଇଟ୍। ହୁଁ Right sir. ଓକେ Sita Patnaik, last comment sir ମୁଁ ଆପଣଙ୍କୁ ନେବାକୁ ଚାହିଁବି। ଏ ବାବଦରେ ଆମେ କ'ଣ କରିପାରିବା, କାରଣ ମଲ୍ଟିପ୍ଲେକ୍ସ ସହିତ ଆମ ଟ୍ରାଡିସନାଲ ସିନେମା ଇଏ କମ୍ପିଟ୍ କରିବା ଭାରି ଡିଫିକଲ୍ଟ।
ଦେଖନ୍ତୁ, ଟ୍ରେଡିସନାଲ ଓଡ଼ିଆ ସିନେମା ମଲ୍ଟିପ୍ଲେକ୍ସକୁ ନେଇକି ଗଲେ ସେ ଇସ୍ୟୁଟା ରହିବ।
ହଁ।
We need maximum cinema halls. ଆମର 114ରୁ 115ଟା ସିନେମା ହଲ୍ ଥିଲା, କୋଭିଡ ପରେ ବନ୍ଦ ହେଇକି 70ଟା ପାଖାପାଖି ହେଇଯାଇଥିଲା। ବର୍ତ୍ତମାନ ଚାରି ପାଞ୍ଚଟା ଖୋଲିଛି ନୂଆ।
ଆଚ୍ଛା।
ସୋ ବର୍ତ୍ତମାନ ଧରନ୍ତୁ 75 ପାଖାପାଖି ଆମ ପାଖରେ ସିନେମା ହଲ୍ ଅଛି ବର୍ତ୍ତମାନ।
ହୁଁ
ସେଥିପାଇଁ ଓଡ଼ିଆ ପ୍ରଡ୍ୟୁସର୍ସ ମାନଙ୍କର ଷ୍ଟ୍ରାଟେଜି ଚେଞ୍ଜ ହେଇଯାଇଛି।
ହୁଁ ହୁଁ
ସେମାନେ ଆଉ କେତେଟା ହଲ୍ ପାଉଛନ୍ତି ତା ଉପରେ କାମ କରୁନାହାନ୍ତି।
ଆଚ୍ଛା।
ସେମାନେ ମ୍ୟାକ୍ସିମମ୍ ଶୋଜ୍ ଉପରେ ଫୋକସ୍ କରୁଛନ୍ତି ଆଣ୍ଡ ମ୍ୟାକ୍ସିମମ୍ ଶୋଜ୍ ସେମାନେ କାଢ଼ିବାକୁ ଚେଷ୍ଟା କରୁଛନ୍ତି ମଲ୍ଟିପ୍ଲେକ୍ସରୁ, କାରଣ ତାର ଟିକେଟ୍ ସାଇଜ୍ ବଡ଼ ଅଛି।
ହଁ,
ଯଦି ସେଥିରେ ଆମେ ହାଉସଫୁଲ୍ କରେଇ ପାରୁଛୁ, ତାହେଲେ ଆମର ସିନେମା କଲେକ୍ସନ୍ ଦେବ।
ରାଇଟ୍।
ସେଥିପାଇଁ ସେ ଫୋକସ୍ଟା ଆସିଲା ବେଳେ ଭୁବନେଶ୍ୱର, କଟକ ଭଳିଆ ବଡ଼ ସିଟିଜ୍ ମାନେ ପ୍ରାୟୋରିଟିରେ ଆସିଯାଉଛନ୍ତି। ୟା ଅର୍ଥ ଆମେ ପୁଣି ସେଇ ପ୍ରୋବ୍ଲେମକୁ ପଳେଇ ଆଇଲେ। ଆମର ଯୋଉଠି ସିନେମା ଚାଲେ, ଯୋଉଠି ଲୋକମାନେ ସିନେମାକୁ ଭଲ ପାଆନ୍ତି, ଯୋଉଠି ଆମ କଲଚରକୁ ଆମେ ଆଣିପାରିବା ଆଗକୁ, ଆମ ଗାଁ ଗହଳି, ଲୋଅର ଇଣ୍ଟେରିୟର ଏରିଆସ୍, ସେଠି ଆମେ ସିନେମା ପହଞ୍ଚେଇ ପାରୁନାହେଁ properly.
Okay.
So that was the issue. ଏଟାକୁ ସଲ୍ଭ କରିବାକୁ ହେଲେ ପ୍ରତି ବ୍ଲକରେ ମିନିମମ୍ ଗୋଟେ 100 ସିଟରର ସିନେମା ହଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଣିବା କଥା। ଆଉ ସେତିକି ସପୋର୍ଟ, ଦେଖନ୍ତୁ, ଯେକୌଣସି ଗୋଟେ ରୁଗ୍ଣ ଶିଳ୍ପକୁ ଯଦି ସପୋର୍ଟ ନ କରାଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଯାହା ବି ହେଲେ କେବେ ଉଧେଇ ପାରିବ ନାହିଁ।
ଉଠିବାକୁ ହେଲେ। Right.
ବର୍ତ୍ତମାନ ଆମ ଅବସ୍ଥା ସେଇଆ ଅଛି। We need support of government. ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ବହୁତ ଜରୁରୀ ଅଛି।
ପିଙ୍କି ମ୍ୟାଡ଼ାମ୍, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, 30 ସେକେଣ୍ଡସ୍। ସରକାର ଚିନ୍ତା କରିବେ?
ଦେଖନ୍ତୁ, ସରକାର ଚିନ୍ତା କରିବେ ଏବଂ ତା ସହିତ ଆମ ସମସ୍ତ ପୁରା ଫ୍ରାଟର୍ନିଟିକୁ ଚିନ୍ତା କରିବାର ସମୟ ଆସିଛି, କାରଣ ଆମେ କୋଉ ଭଳିଆ ସିନେମା ତିଆରି କରୁଛୁ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି, ମୋର ଲାଷ୍ଟ କମେଣ୍ଟ ହେଲେ ବି। ଆମେ ଏଇ ଆସାମ ଇଣ୍ଡଷ୍ଟ୍ରି କଥା ଚିନ୍ତା କରନ୍ତୁ, ସେଇଠି ମତେ ଅତି ସ୍ୱଳ୍ପ ବଜେଟର ସିନେମା ହୁଏ, ଅତି ସ୍ୱଳ୍ପ ବଜେଟର। ଏଇଠି ରୀମା ଦାସ ପରି ଜଣେ ମହିଳା ଫିଲ୍ମ ମେକର, ଏଠି ଜାଣିଥିବେ ବି ଅନ୍ୟମାନେ, ବହୁତ ହି କମ ପଇସାରେ ଗୋଟେ ପିକ୍ଚର କରିଦେ, ଯୋଉଟା କି ୱାର୍ଲଡ ମାନେ ଅସ୍କାର ପର୍ଯ୍ୟନ୍ତ ଯାଇପାରୁଛି।
ଆଜ୍ଞା ଆଜ୍ଞା
ତେଣୁ ମୋର କଥା ହଉଛି, ଆମେ ଆଗ ଚିନ୍ତା କରିବା, ଆମେ ଆମର କାମ କରିବା ଶୈଳୀକୁ ଆଗ ଚିନ୍ତା ମାନେ ଇଏ କରିବା, କାରଣ ଦୁଇ ହାତରେ ହିଁ ତାଳି ବାଜିବ।
ଯଦି ଆମେ ସିନେମାର ମାନ ବଦଳେଇବୁ ତାହେଲେ ସରକାର ଯଦି ଆମେ ସିନେମାର ମାନ ବଦଳେଇବୁ ତାହେଲେ ସରକାର ବ୍ଲକ ଆଉ ପଞ୍ଚାୟତ ସ୍ତରରେ ସିନେମା ହଲ୍ କରିବେ ତ?
ଦୁଇ ହାତରେ ହିଁ ତାଳି ବାଜିବ, କାରଣ ନିଶ୍ଚୟ। ନିଶ୍ଚୟ। ଦେଖନ୍ତୁ, ସେଇଟା କାହିଁ କରିବେନି? ଯିଏ ଯୋଉ ସରକାର କରିନଥିଲେ, ତାଙ୍କୁ ତ ଆମେ କହି କହିକି ଏପର୍ଯ୍ୟନ୍ତ ପହଞ୍ଚିଛେ ଆସିକି। ଏବଂ ଏଇ ସରକାର ନିଶ୍ଚୟ ଏଇ ସରକାର ତତ୍ପରତା ଦେଖେଇଛନ୍ତି।
ଛାଡ଼ି ଦିଅନ୍ତୁ, ଆଉ କହିକି ସେ କଲେନି ବୋଲି ତ ଆପଣ ଆସିଲେ। ସିଏ କିଛି କଲେନି ବୋଲି ଆପଣ ଆସିଲେ, ଏବେ ଆପଣ କରନ୍ତୁ।
ଏଇ ସରକାର ଦେଖନ୍ତୁ, ଆମର ମୁଁ ଆପଣଙ୍କୁ କହିବି, ଏଇଠି ୱେବ୍ ଚ୍ୟାନେଲ ଯୋଉଟା ହେଇଛି, ଆପଣଙ୍କ ୱେବ୍ ପୋର୍ଟାଲ ଯୋଉ ମାନେ ଆପଣଙ୍କର OTT launch ହେଲା, ସେଇଟା ଭାରତୀୟ ଜନତା ପାର୍ଟିର ସରକାର ହିଁ କରିଛନ୍ତି। ମାନେ ତେଣୁ
ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଯଦି ଏକତା ଏତେ କାମ କରୁଛନ୍ତି ଆମ ସିନେ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ, ତାହେଲେ ଏଇ ପ୍ରୟାସଟି ଆପଣ ଆରମ୍ଭ କରନ୍ତୁ ମ୍ୟାଡ଼ାମ।
ନାଇଁ, ସେଥିପାଇଁ ମୁଁ କହୁଛି, କଳା, ରାଷ୍ଟ୍ର, ସାଂସ୍କୃତିକ ମୁଁ ସେଇଆ କହୁଛି, ଦେଖନ୍ତୁ, ସାଂସ୍କୃତିକ ରାଷ୍ଟ୍ରବାଦ ହଉଛି ଆମର ଗୋଟେ ମୂଳ ମନ୍ତ୍ର।
ଆମମାନଙ୍କ କଥା ଚିନ୍ତା କରନ୍ତୁ ପିଙ୍କି ମ୍ୟାଡ଼ାମ, ଆପଣଙ୍କ କଥା ଚିନ୍ତା କରନ୍ତୁନି।
ତେଣୁ
ମଲ୍ଟିପ୍ଲେକ୍ସ ଆପଣଙ୍କ ପାଇଁ ରେଡି, ଆପଣ ଯାଇକି ସିନେମା ହଲ୍ ଦେଖିବେ।
ଏଇଟା
ଭବାନୀ ଶ୍ରୀମା ଭଳିଆ ଯେଉଁମାନେ ସାମ୍ବାଦିକ, ସେମାନେ ଖୋଜୁଛନ୍ତି ଟ୍ରାଡିସନାଲ ହଲ୍। ସେମାନେ ପଛେ କମ୍ପ୍ରମାଇଜ କରିବେ କିଛି କମ୍ଫର୍ଟେବିଲିଟି ସହିତ, କିନ୍ତୁ ସିନେମା ଦେଖିବାକୁ ଚାହାନ୍ତି, କାରଣ ଆପଣମାନେ ଭଲ ସିନେମା ତିଆରି କରିବା ଆରମ୍ଭ କଲେଣି, ତାର ମାନ ବି ବା କ୍ୱାଲିଟି ବି ଡେଭଲପ୍ କରିଛି ମ୍ୟାଡ଼ାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଙ୍କି ମ୍ୟାଡ଼ାମ। ମନୋଜ ମିଶ୍ର, ସ୍ଥିତ ପଟ୍ଟନାୟକ, ଶ୍ରୀମା ଆମ ସହଯୋଗୀ ଏବଂ ଅର୍ଦ୍ଧେନ୍ଦୁ ମଧ୍ୟ ଅଭିନେତା ଆମ ସହିତ ସାମିଲ ହୋଇ ଏ ବାବଦରେ ଆଲୋଚନା କରୁଥିଲେ। ସମୟ ସରିଆସିଛି, ଆମେ ଆଲୋଚନାକୁ ଏଇଠି ସାରୁଛେ।